ଓମ୍ ଶ୍ରୀ ସାଇରାମ। ପରମାରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ଗୋଟିଏ ଶବ୍ଦ ମଧ୍ୟ ମନୁଷ୍ୟକୁ ବଦଳାଇ ଦେଇପାରେ। ତେଣୁ ଶବ୍ଦକୁ ଅତି ମୂଲ୍ୟବାନ ମନେକର ଏବଂ ନମ୍ରତା ଓ ଆଜ୍ଞାନୁବର୍ତ୍ତିତାର ସହ ସଦା ସର୍ବଦା ଜୀବନଯାପନ କର। ବିଦ୍ୟା ବିନମ୍ରତା ପ୍ରଦାନ କରେ। ବିନମ୍ରତାରୁ ପାତ୍ରତା ଆସିଥାଏ। ପାତ୍ରତା ତୁମକୁ ଧନ ପ୍ରଦାନ କରେ। ଧନ ତୁମକୁ ଧାର୍ମିକ ଜୀବନଯାପନ କରିବାରେ ସାହାଯ୍ୟ କରିଥାଏ। ନମ୍ରତା ଇହଲୋକ ଓ ପରଲୋକରେ ତୁମ ଜୀବନକୁ ଉନ୍ନତ କରେ। ଅତଏବ କୋମଳ ଓ ମଧୁର ବଚନ କହ। ବଚନ ହୃଦୟକୁ ବିଗଳିତ କରେ, ମନକୁ ରୂପାନ୍ତରିତ କରେ ଓ ତୁମକୁ ଉନ୍ନତ କରେ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।